ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଲା ଟିମ୍ ଇଣ୍ଡିଆ। ନକଭି ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ତଥା ପାକିସ୍ତାନର ମନ୍ତ୍ରୀ। ପ୍ରାୟ ଦେଢ଼ ଘଣ୍ଟା ଧରି କାଳ ଡ୍ରାମା ଚାଲିଥିଲା। ପ୍ରେଜେଣ୍ଟେସନ୍ ସେରିମନିରେ ବିଳମ୍ବ ହୋଇଥିଲା। ପାକିସ୍ତାନୀ ଖେଳାଳିମାନେ ଘଣ୍ଟାଏ କାଳ ଡ୍ରେସିଂ ରୁମ୍ରେ ରହିଲେ। ପ୍ରେଜେଣ୍ଟେସନ୍ ଡାଏସ୍ ଉପରେ ଟ୍ରଫି ସହ ଅପେକ୍ଷା କରି ରହିଲେ ନକଭି। ଟ୍ରଫି ନ ନେବେ ବୋଲି ଭାରତୀୟ ଖେଳାଳିମାନେ ସଫା ସଫା ମନା କରିଦେଇଥିଲେ। ପୂର୍ବରୁ ଟିମ୍ ଇଣ୍ଡିଆ ଏସିସିକୁ ଜଣାଇ ଦେଇଥିଲା ଯେ ନକଭିଙ୍କ ହାତରୁ ଟ୍ରଫି ନିଆଯିବ ନାହିଁ। ନକଭି ଷ୍ଟେଜ୍ରେ ଥିବା ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଷ୍ଟେଜ୍କୁ ଯିବେ ନାହିଁ ବୋଲି କହିଲେ। ଶେଷରେ ସ୍ଥିର ହେଲା ଯେ ଚାମ୍ପିୟନ ଦଳ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ। ଷ୍ଟେଜ୍ରୁ ଟ୍ରଫି ହଟାଇ ଦିଆଗଲା। ଜଣେ ଅଧିକାରୀ ଟ୍ରଫି ନେଇ ପଳାଇଗଲେ। ପାକିସ୍ତାନ ଖେଳାଳିମାନେ ପଡ଼ିଆକୁ ଆସିବା ମାତ୍ରେ ଭାରତ ମାତା କି ଜୟର ନାରା ଦିଆଗଲା। ଭାରତୀୟ ଖେଳାଳି ଷ୍ଟେଜ୍ ଉପରକୁ ଯାଇ ବ୍ୟକ୍ତିଗତ ପୁରସ୍କାର ଗ୍ରହଣ କଲେ। କେହି ଖେଳାଳି କିନ୍ତୁ ମହସିନ ନକଭିଙ୍କ ଆଡ଼କୁ ଅନାଇଲେ ନାହିଁ କି ହାତ ମିଳାଇଲେ ନାହିଁ। ବିନା ଟ୍ରଫିରେ ଭାରତୀୟ ଖେଳାଳିମାନେ ଗ୍ରୁପ୍ ଫଟୋ ଉଠାଇଥିଲେ। Team India Asia cup champion ହୋଇଛି। ଦୁବାଇରେ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଇତିହାସ ରଚିଛି ଭାରତ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ର ଟାର୍ଗେଟ୍ ରଖିଥିଲା। କୁଲଦୀପ ଯାଦବ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ବୁମରା, ବରୁଣ ଏବଂ ଅକ୍ଷର ପଟେଲ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନର ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରିଥିଲେ। ସାହିବଜାଦା ଫରହାନ 57 ରନ୍ ଇନିଂସ ଖେଳିଥିଲେ। ଫଖର ଜମାନ 46 ରନ୍ ଏବଂ ସାଇମ୍ ଆୟୁବ 14 ରନ୍ କରିଥିଲେ। ଅନ୍ୟ ପାକ୍ ଖେଳାଳିମାନେ ବ୍ୟାଟିଂ ଭଲ ନଥିଲା। 147 ରନ୍ର ଟାର୍ଗେଟ୍ ଭାରତ ପାଇଁ ଚ୍ୟାଲେଞ୍ଜିଂ ଥିଲା। 20 ରନ୍ ମଧ୍ୟରେ ଟପ୍ ଅର୍ଡର ହରାଇଥିଲା ଭାରତୀୟ ଟିମ୍। ଅଭିଷେକ 5, ଶୁଭମନ 12, ସୂର୍ଯ୍ୟକୁମାର 1 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ ପରେ ଇନିଂସ ସମ୍ଭାଳିଥିଲେ। ଶେଷରେ ଭାରତ 5 ୱିକେଟ୍ରେ ମ୍ୟାଚ୍ ଜିତି ଚାମ୍ପିୟନ ହେଲା।
ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଫାଇନାଲ ମ୍ୟାଚ୍ ପରେ ଦୁବାଇରେ ହାଇ ଭୋଲ୍ଟେଜ୍ ଡ୍ରାମା। ମହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଲା team India. Naqvi Asian cricket councillor ଅଧ୍ୟକ୍ଷ ତଥା ପାକିସ୍ତାନର ମନ୍ତ୍ରୀ। ପ୍ରାୟ ଦେଢ଼ ଘଣ୍ଟା ଧରି କାଳ ଡ୍ରାମା ଚାଲିଥିଲା। ପ୍ରେଜେଣ୍ଟେସନ୍ ସେରିମନିରେ ବିଳମ୍ବ ହୋଇଥିଲା। ପାକିସ୍ତାନୀ ଖେଳାଳିମାନେ ଘଣ୍ଟାଏ କାଳ ଡ୍ରେସିଂ ରୁମ୍ରେ ରହିଲେ। ପ୍ରେଜେଣ୍ଟେସନ୍ ଡାଏସ୍ ଉପରେ ଟ୍ରଫି ସହ ଅପେକ୍ଷା କରି ରହିଲେ ନକଭି। ଟ୍ରଫି ନ ନେବେ ବୋଲି ଭାରତୀୟ ଖେଳାଳିମାନେ ସଫା ସଫା ମନା କରିଦେଇଥିଲେ। ପୂର୍ବରୁ ଟିମ୍ ଇଣ୍ଡିଆ ଏସିସିକୁ ଜଣାଇ ଦେଇଥିଲା ଯେ ନକଭିଙ୍କ ହାତରୁ ଟ୍ରଫି ନିଆଯିବ ନାହିଁ। ନକଭି ଷ୍ଟେଜ୍ରେ ଥିବା ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଷ୍ଟେଜ୍କୁ ଯିବେ ନାହିଁ ବୋଲି କହିଲେ। ଶେଷରେ ସ୍ଥିର ହେଲା ଯେ ଚାମ୍ପିୟନ ଦଳ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ। ଷ୍ଟେଜ୍ରୁ ଟ୍ରଫି ହଟାଇ ଦିଆଗଲା। ଜଣେ ଅଧିକାରୀ ଟ୍ରଫି ନେଇ ପଳାଇଗଲେ। ପାକିସ୍ତାନ ଖେଳାଳିମାନେ ପଡ଼ିଆକୁ ଆସିବା ମାତ୍ରେ ଭାରତ ମାତା କି ଜୟର ନାରା ଦିଆଗଲା। ଭାରତୀୟ ଖେଳାଳି ଷ୍ଟେଜ୍ ଉପରକୁ ଯାଇ ବ୍ୟକ୍ତିଗତ ପୁରସ୍କାର ଗ୍ରହଣ କଲେ। କେହି ଖେଳାଳି କିନ୍ତୁ ମହସିନ ନକଭିଙ୍କ ଆଡ଼କୁ ଅନାଇଲେ ନାହିଁ କି ହାତ ମିଳାଇଲେ ନାହିଁ। ବିନା ଟ୍ରଫିରେ ଭାରତୀୟ ଖେଳାଳିମାନେ ଗ୍ରୁପ୍ ଫଟୋ ଉଠାଇଥିଲେ। Team India Asia cup champion ହୋଇଛି। ଦୁବାଇରେ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଇତିହାସ ରଚିଛି ଭାରତ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ର ଟାର୍ଗେଟ୍ ରଖିଥିଲା। କୁଲଦୀପ ଯାଦବ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ବୁମରା, ବରୁଣ ଏବଂ ଅକ୍ଷର ପଟେଲ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନର ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରିଥିଲେ। ସାହିବଜାଦା ଫରହାନ 57 ରନ୍ ଇନିଂସ ଖେଳିଥିଲେ। ଫଖର ଜମାନ 46 ରନ୍ ଏବଂ ସାଇମ୍ ଆୟୁବ 14 ରନ୍ କରିଥିଲେ। ଅନ୍ୟ ପାକ୍ ଖେଳାଳିମାନେ ବ୍ୟାଟିଂ ଭଲ ନଥିଲା। 147 ରନ୍ର ଟାର୍ଗେଟ୍ ଭାରତ ପାଇଁ ଚ୍ୟାଲେଞ୍ଜିଂ ଥିଲା। 20 ରନ୍ ମଧ୍ୟରେ ଟପ୍ ଅର୍ଡର ହରାଇଥିଲା ଭାରତୀୟ ଟିମ୍। ଅଭିଷେକ 5, ଶୁଭମନ 12, ସୂର୍ଯ୍ୟକୁମାର 1 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ ପରେ ଇନିଂସ ସମ୍ଭାଳିଥିଲେ। ଶେଷରେ ଭାରତ 5 ୱିକେଟ୍ରେ ମ୍ୟାଚ୍ ଜିତି ଚାମ୍ପିୟନ ହେଲା। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ରିଙ୍କୁ ସିଂ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଫାଇନାଲ ମ୍ୟାଚ୍ ଖେଳିଥିଲେ ରିଙ୍କୁ। ଫାଇନାଲରେ କେବଳ ଗୋଟିଏ
ତୁଟିଲା ଉପର ପଡ଼ିଆରେ ବାଲିଯାତ୍ରା ବିବାଦ। ଏଥର ଉପର ପଡ଼ିଆରେ ହେବ ବାଲିଯାତ୍ରା। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ କଟକ ଜିଲ୍ଲାପାଳଙ୍କର ସୂଚନା। ବୈଠକରେ ଯୋଗ ଦେଇଥିଲେ ରାଜନୈତିକ ଦଳ ଓ ପୂଜା କମିଟି। ପୂର୍ବରୁ ବାଲିଯାତ୍ରା ଆୟୋଜନରୁ ଉପର ପଡ଼ିଆକୁ ବାଦ୍ ଦିଆଯାଇଥିଲା ପ୍ରଶାସନ ପକ୍ଷରୁ। ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିଥିଲେ ସବୁ ଦଳର ରାଜନେତା।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା ମୁହଁ ଖୋଲିଲେ ମମିତା ମେହେରଙ୍କର ବାପା ମା। ଆମ ଝିଅକୁ ନ୍ୟାୟ ମିଳିନି ବୋଲି କହିଲେ ବାପା ମା। ପୂର୍ବରୁ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲୁ, ପୂର୍ବରୁ ଅନ୍ୟ ସରକାର ଥିଲେ, ଏବେ ନୂଆ ସରକାର ଆସିଛି, ଆମକୁ ବିଶ୍ୱାସ ଅଛି ଆମକୁ ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ ଆମେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବୁ। ଦୀର୍ଘ 4 ବର୍ଷ ବିତିଲାଣି, ଆମକୁ ନ୍ୟାୟ ମିଳିନାହିଁ, କୋର୍ଟ ଉପରେ ଆମର ଭରସା ଅଛି ବୋଲି କହିଲେ। ଗତକାଲି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୃତ ଗୋବିନ୍ଦ ସାହୁଙ୍କର ଝିଅ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ପରିବାର। ସିବିଆଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଗୁହାରି। ପୂର୍ବତନ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ କୁମାର ନାୟକଙ୍କ ନେତୃତ୍ୱରେ ଗୋବିନ୍ଦ ସାହୁଙ୍କର ପରିବାର ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଓ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୋ ବାପାଙ୍କର ହତ୍ୟାକାଣ୍ଡରେ ହୋଇଛି ଷଡ଼ଯନ୍ତ୍ର, ମମିତାଙ୍କୁ ଯିଏ ହତ୍ୟା କରିଛନ୍ତି ମୋ ବାପାଙ୍କୁ ବି ସେଇ ହତ୍ୟା କରିଛନ୍ତି ବୋଲି ମୃତ ଗୋବିନ୍ଦଙ୍କର ଝିଅ କହିଛନ୍ତି। ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଉପରେ ଆଣିଛନ୍ତି ଅଭିଯୋଗ। ମୁଁ ଓ ମୋ ପରିବାର ଭୟଭୀତ ଅଛୁ, ଆମକୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ, ଆମ ସମ୍ପତ୍ତି ସବୁ କବ୍ଜା କରିଛନ୍ତି। ମୃତ ଗୋବିନ୍ଦଙ୍କର ଝିଅ କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କେସ୍ ରିଓପନ୍ ହେବ। ମ୍ୟାଚ୍ ଦେଖିବା ବେଳେ ପୋଲିସ ଲୋକେ ମୁହାଁମୁହିଁ। ସୋର କୋର୍ଟ ଛକ ନିକଟରେ ଉତ୍ତେଜନା। ଆଇଆଇସିଙ୍କୁ ମାଡ଼ ମାରିଲେ ଲୋକେ। ରାସ୍ତାରେ ଚେୟାର ପକାଇ ମ୍ୟାଚ୍ ଦେଖୁଥିଲେ ଲୋକେ। କାର୍ଯ୍ୟାନୁଷ୍ଠାନ ପାଇଁ ଭିଡିଓ ଉତ୍ତୋଳନ ବେଳେ ଆଇଆଇସିଙ୍କୁ ମାଡ଼। ପୋଲିସ ଉଠିବା ଲାଗି କହିବାରୁ ଧସ୍ତାଧସ୍ତି ପରେ ସୋର ପୋଲିସକୁ ଘେରିଥିଲେ ଲୋକେ। ଉତ୍ତ୍ୟକ୍ତ ଥାନା ଅଧିକାରୀଙ୍କର କାର୍ଯ୍ୟାନୁଷ୍ଠାନ। ଜଣେ ଯୁବକଙ୍କୁ ରାସ୍ତାରେ ମାଡ଼ ମାରି ଥାନାକୁ ନେଲେ ଆଇଆଇସି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ବିଜେପିର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗତକାଲି ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ସେବାୟତମାନେ ମହାପ୍ରଭୁଙ୍କର ଖଣ୍ଡୁଆ ଦେଇ ସ୍ୱାଗତ କରିବା ସହିତ ଦର୍ଶନ ପାଇଁ ମନ୍ଦିରକୁ ନେଇଥିଲେ। ଶ୍ରୀମନ୍ଦିର ଭିତରେ ଦର୍ଶନ କରିବା ସହିତ ମନ୍ଦିର ବାହାରେ ମା କାକୁଡ଼ି ଖାଇଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୁଲ ତୋଳାକୁ ନେଇ ମହିଳାଙ୍କୁ ମାଡ଼। ରାସ୍ତା ଉପରେ ବିଧା ଗୋଇଠା ମାରି ତଳେ ପକାଇଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଜିଜିପି କଲୋନୀ ଅଞ୍ଚଳରେ। ଆକ୍ରମଣର ଶିକାର ମହିଳା ହେଉଛନ୍ତି ପାର୍ବତୀ ପ୍ରଧାନ। ମାଡ଼ବେଳର ଚିତ୍ର ସିସିଟିଭିରେ କଏଦ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳରେ ଖୋଲିଲା ଅରୁନ୍ଧତୀ ଜୁଏଲର୍ସର ଦଶମ ସୋରୁମ୍। ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ ଅତିଥି ଭାବରେ ଯୋଗଦେଇ ନୂଆ ସୋରୁମକୁ ଉଦ୍ଘାଟନ କରିଛନ୍ତି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଅରୁନ୍ଧତୀ ଜୁଏଲର୍ସ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରେ 7500 ବର୍ଗଫୁଟ ପରିମିତ ଏହି ଅତ୍ୟାଧୁନିକ ସୋରୁମରେ ଭାରତର କୋଣ ଅନୁକୋଣରୁ ପ୍ରାୟ 10,000ରୁ ଅଧିକ ଅତ୍ୟାଧୁନିକ ଡିଜାଇନର ସୁନା, ରୂପା, ହୀରା ଗହଣାର ସମ୍ଭାର ରହିଛି। ଏଥିସହିତ ସମ୍ବଲପୁରୀ ହସ୍ତତନ୍ତ ବୁଣା ଆକର୍ଷଣୀୟ ଶାଢ଼ୀ ମଧ୍ୟ ଏଠାରେ ଉପଲବ୍ଧ ହେଉଛି। ପବିତ୍ର ଦଶହରା ପାଇଁ ଆକର୍ଷଣୀୟ ଅଫର ଘୋଷଣା କରାଯାଇଛି। ସୁନା ଗହଣା ଗଢ଼ା ମଜୁରୀରେ ଶତକଡ଼ା 50, ହୀରା ଗହଣା ଉପରେ ଶତକଡ଼ା 20 ଭାଗ ରିହାତି ରଖାଯାଇଛି। ହୀରା ଗହଣା କ୍ରୟ କଲେ ମାଗଣା ସ୍ୱର୍ଣ୍ଣ ମୁଦ୍ରା ଉପହାର ଦିଆଯାଉଛି। 51 ଜଣଙ୍କୁ ଲକ୍ଷପତି ହେବାର ସୁଯୋଗ ମଧ୍ୟ ରହିଛି।
तो बहुत भरोसा है, स्पेशली यहाँ के लोगों को अरुंधति ज्वेलर्स के ऊपर, उनके सोने के ऊपर, उनके डिज़ाइंस के ऊपर। मुझे उनके डिज़ाइंस बहुत प्यारे लगे, खास करके वो इतने अच्छे से जो नेक पीसेस हैं, जैसे मैंने अभी पहना हुआ है, इतना खिल जाता है गले में और ज़्यादा हैवी नहीं है, बट ऐसा लगता है दूर से कि हैवी है, जो आजकल हम लोगों को पसंद है। ये बात खास लगी और बहुत अच्छे कलेक्शन है और जेन्युइन है। इससे ज़्यादा ज्वेलरी में और कुछ काउंट नहीं करता।
ଅରୁନ୍ଧତୀ ଜୁଏଲାରୀ ଏବଂ ତାଙ୍କର ପ୍ରିମିୟମ୍ ହ୍ୟାଣ୍ଡଲୁମ୍, ଏ ଦୁଇଟି ଆଜି ଅନୁଗୁଳ ସହରରେ, ଅନୁଗୁଳ ନଗରରେ ଆଜି ତାଙ୍କର ଏଠି ଶୁଭାରମ୍ଭ ହେଲା। ଆମର ବିଶେଷ କଳାକାର, ଆମର ଯିଏ ହିନ୍ଦୀ ଫିଲ୍ମ ଜଗତର ମହିମା ଚୌଧୁରୀ ମ୍ୟାଡ଼ାମ୍ ଏବଂ ଆମର ଏ ଅରୁନ୍ଧତୀ ଜୁଏଲାରୀର ବ୍ରହ୍ମାନନ୍ଦ ମେହେର ଭାଇ, ଅଚ୍ୟୁତାନନ୍ଦ ମେହେର ଭାଇ, ଦୁଇ ଜଣ ଆମ ଅନୁଗୁଳ ଏଇଟା ଗୋଟେ ଭେଟି ଦେଇଛନ୍ତି। ଏଇଟା ଗୋଟେ ଆମ ଅନୁଗୁଳ ପାଇଁ ଗୋଟେ ଉତ୍ସାହର କଥା।
10,000ରୁ ଉର୍ଦ୍ଧ୍ୱ ସୁନ୍ଦର ଡିଜାଇନ୍ ନେଇକି ଆସିଛି। ତା ସହିତ ଏଇ ପାର୍ବଣ ଋତୁରେ ସବୁଠୁ ଆକର୍ଷଣୀୟ ଅଫର୍, ସୁନା ଗହଣାର ମେକିଂ ଚାର୍ଜ ଉପରେ 50% ଫ୍ଲାଟ୍ ଅଫ୍, ହୀରା ଗହଣା ଉପରେ 20% ଫ୍ଲାଟ୍, ସହ ଆମେ ମାଗଣା ସ୍ୱର୍ଣ୍ଣ ମୁଦ୍ରା ଦେଉଛୁ। ତା ସହ 51 ଜଣ ଲକ୍ଷପତି ହେବାର ସୁଯୋଗ ଓ ପ୍ରତ୍ୟେକ କ୍ରୟରେ ସୁନିଶ୍ଚିତ ଆକର୍ଷଣୀୟ ଉପହାର ରଖାଯାଇଛି।
ସାଉଥ ହେଉ କି ନର୍ଥ।
ଫାଇନାଲ ମ୍ୟାଚ୍ ପରେ ଦୁବାଇରେ ହାଇ ଭୋଲ୍ଟେଜ୍ ଡ୍ରାମା। ମହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଲା ଟିମ୍ ଇଣ୍ଡିଆ। ନକଭି ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ତଥା ପାକିସ୍ତାନର ମନ୍ତ୍ରୀ। ପ୍ରାୟ ଦେଢ଼ ଘଣ୍ଟା ଧରି କାଳ ଡ୍ରାମା ଚାଲିଥିଲା। ପ୍ରେଜେଣ୍ଟେସନ୍ ସେରିମନିରେ ବିଳମ୍ବ ହୋଇଥିଲା। ପାକିସ୍ତାନୀ ଖେଳାଳିମାନେ ଘଣ୍ଟାଏ କାଳ ଡ୍ରେସିଂ ରୁମ୍ରେ ରହିଲେ। ପ୍ରେଜେଣ୍ଟେସନ୍ ଡାଏସ୍ ଉପରେ ଟ୍ରଫି ସହ ଅପେକ୍ଷା କରି ରହିଲେ ନକଭି। ଟ୍ରଫି ନ ନେବେ ବୋଲି ଭାରତୀୟ ଖେଳାଳିମାନେ ସଫା ସଫା ମନା କରିଦେଇଥିଲେ। ପୂର୍ବରୁ ଟିମ୍ ଇଣ୍ଡିଆ ଏସିସିକୁ ଜଣାଇ ଦେଇଥିଲା ଯେ ନକଭିଙ୍କ ହାତରୁ ଟ୍ରଫି ନିଆଯିବ ନାହିଁ। ନକଭି ଷ୍ଟେଜ୍ରେ ଥିବା ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଷ୍ଟେଜ୍କୁ ଯିବେ ନାହିଁ ବୋଲି କହିଲେ। ଶେଷରେ ସ୍ଥିର ହେଲା ଯେ ଚାମ୍ପିୟନ ଦଳ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ। ଷ୍ଟେଜ୍ରୁ ଟ୍ରଫି ହଟାଇ ଦିଆଗଲା। ଜଣେ ଅଧିକାରୀ ଟ୍ରଫି ନେଇ ପଳାଇଗଲେ। ପାକିସ୍ତାନ ଖେଳାଳିମାନେ ପଡ଼ିଆକୁ ଆସିବା ମାତ୍ରେ ଭାରତ ମାତା କି ଜୟର ନାରା ଦିଆଗଲା।